ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଏବେ ସମୟ ଆସିକି ହେଇଗଲାଣି 9ଟା ଆଉ ମୁଁ ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ପୁରା ଏବେ ମାନେ ଯାଉଛି ତଳକୁ ଯିବି, ଚା ଫା ଟିକେ ବନା ହେବ, ପିଆ ହେବ। ଅମିତ ବି ତାଙ୍କର ଅଫିସ୍ ଯିବେ, ତାଙ୍କର କାମ ଅଛି। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ, କ'ଣ କରୁଛୁ କ'ଣ ନାହିଁ। ଆଉ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ପୁରା ଆଜି ଫୁଲ୍ ଡେର ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ। ସୋ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ବାବୁ, ନିଦ ଭାଙ୍ଗିଲା? ଏତେ ଜଲ୍ଦି? ଏଠି ବୋଉ ବି ପୁରା ବ୍ରସ୍ ଫ୍ରସ୍ କରିସାରିଲାଣି। ଏଠି ଏବେ ଗାଧେଇବା ପାଇଁ ଯାଉଛି। ସୋ ଚାଲନ୍ତୁ ଯିବା ତଳକୁ, ଦେଖିବା ମମି ବାବା କ'ଣ କରୁଛନ୍ତି।
ଯେମିତି ଆମର ଅଦା ଆସୁନି, ଅଦା ଯେମିତି ଆସୁନି, ଏମିତି ଆସୁନି ଏବେ, ସେ ଯୋଉ ମୋଟାଳିଆ ଅଦା ଆସୁନଥିଲା।
ବାବୁ ବାହାରିଲେ ଏଠି ଅଫିସ୍ ଯିବା ପାଇଁ। ଆଜି ବାବାଙ୍କ ଗାଡ଼ି ନେଇକି ଯାଉଛନ୍ତି, ଯେହେତୁ ତାଙ୍କର ବାଇକ୍ ଭୁବନେଶ୍ୱରରେ ଅଛି। ବାବାଙ୍କର ଏଠି ଦୁକୁ ଦୁକୁ ହେଇଗଲାଣି, ତାଙ୍କ ବାଇକ୍ କାଳେ କୋଉଠି ଦାଗ ଲଗେଇ। ବାବା ମୁହଁ ପୁରା ଇଏ ହେଇଗଲାଣି, ତାଙ୍କ ବାଇକ୍ କାଳେ ଦାଗ ଲାଗିଯିବ। ଭରସା ଯୋଗ୍ୟ ନୁହନ୍ତି ନା, କାଳେ କ'ଣ ଲଗେଇଦେବେ। ପଶିବନି ବୋଧେ, ସେ ସ୍ୱେଟରଟା କାଢିଦେଲେ ପଶିବ। ତୁମେ ସେ ସ୍ୱେଟରଟା ପିନ୍ଧି ଦଉନ, ପଶିଯାଆନ୍ତା। ତ ବାଟରେ ଗଲାବେଳକୁ ପବନ ହବ।
ବାଇକ୍ ନେଇକି ଯିବେ?
ହୁଁ, ବାବାଙ୍କ ନେଇ।
ତେବେ ମେନ୍ ଦେଇଦେବୁ ହେଲା, ଜାଣିପାରିବୁନି ନା, ମେନ୍ ଦେଇଦେଲେ ଜାଣିପାରିବୁ ତେଲ।
ହେଲମେଟ ନେ।
ମୋ ହେଲମେଟ ନେଇ, ତୁ ହେଲମେଟ ଆଣିଛୁ? ମୋ ହେଲମେଟ ନେଇ ସେପଟେ ଥିବ।
ଏଇପଟେ।
ହଁ, ତାକୁ ପୋଛି ଦେ ଟିକେ।
ଲଗେଇଦଉନୁ।
ପୋଛି ଦେ କପଡ଼ାରେ। ନାଇଁ, ଏଇ ଗାଡ଼ି କଲର ହେଲମେଟ ଲାଇଟ୍ ଦଉନୁ।
ନେଳିଆଟା।
ନେଳିଆଟାକୁ ଦେଇଯାଇଛ?
ତମେ ପରା ତାକୁ ଥୋଇଥିଲ ନେଳିଆଟା। ଆଉ କୁଆଡ଼େ ଗଲା?
ନାହିଁ। କ'ଣ ସବୁ କରୁଛ ସବୁ?
ଗାଡ଼ି ସେଦିନ ଫୋପାଡ଼ିଥିଲା ବୋଲି ତାକୁ
କ'ଣ ଲାଇଟ୍ ନାହିଁ ନା କ'ଣ ବେ?
କିଏ ନେଇଯାଇଛି ନା କଣ?
ସାଇଡ୍ ଫାଇଡ୍ ବୁଲିବାକୁ ଯାଆନ୍ତି ଯେମିତି ଦେଖ, ଚଷମା ପିନ୍ଧି। କଣ ଏଇଠୁ ଚଲେଇକି ଯିବ ନା କ'ଣ? ବାହାରକୁ ବାହାର କରୁନ।
କୁକୁର ଖାଇକି ପଛପଟ ପୁରା ଲୁଚା ଲୁଚା କରିଦେଇଛି।
କୁକୁର ଖାଇଦେଇଛି। ଆସ୍ତେ ଆସ୍ତେ ଯିବୁ।
ଜେସିଲି।
ଆଣିବି ଆଉ।
କୁଆଡ଼େ?
ଡାଇନିଂ ଟେବୁଲରେ ଥୁଆ ହେଇଛି।
ଖାଇଛ? କ'ଣ ଖାଇଲ? ବିକୁଟୁ। ଏପଟେ ମମି କୁଆଡ଼େ କଥା ହଉଛନ୍ତି, ସେପଟେ ବୋଉ କୁଆଡ଼େ କଥା ହଉଛି। ହଁ, ଏଠି ଦେଖ, ଓମ୍ ମାମୁଁ ଫୋନ ମାରିଛି।
ଫୋନ କର।
ହ୍ୟାଲୋ ହ୍ୟାଲୋ, ର ର ର, ଦେ ଦେ ଦେ। ଆରେ ଦଉନୁ, ଲାଉଡ ସ୍ପିକର ଦେଇଦେବି।
କିଏ ଯିବ ଆଣିବ? କିଏ ଅଛି ଯେ ଯିବ ଆଣିବ? ତ କଣ କରୁଛ? ଆସୁନୁ। କାଲି ପଠେଇ ଦେଇଥାନ୍ତୁ ଯଦି। ପଳେଇଲୁ କାହିଁକି?
ଅଦା ଖାଆନ୍ତି।
ଅଦା ନେଇକି ଛେଚୁଛନ୍ତି।
ଅଦା ଛେଚୁଛନ୍ତି, ଅଜାକୁ ଫୋନ ଦିଏ।
କଜାକୁ ଫୋନ ଦିଅ।
କରୁଛନ୍ତି?
କଜାକୁ ଫୋନ ଦିଅ।
ଅଜାକୁ ଫୋନ ଦିଅ, କହ ଖାଇସାରିଲୁଣି ପଚାରୁଛନ୍ତି।
ଆଜି ଖାଲି ଇଏ କରିଦିଏ, ଆପ୍ଲାଏ କରିଦିଏ।
କହ। ଅଜାକୁ ଫୋନ ଦିଅ।
କାଲି ଯିବେ, କାଲି ସେ ଯିବ କି ନାହିଁ, ଗୁରୁବାର କରିବ ସେ।
ଚେକ୍ ଗୁଡ଼ାକ ନେଇ ଆସିବୁ।
ତୁ ଗୋଟେ କାମ
ଜେସିଲି ଏଠି ଫୋନରେ କଥା ହଉଛି ଭାଇ ସହିତ, ବାବାଙ୍କ।
ଆଜି ଦେଇଦିଅନ୍ତୁ, କାଲି ଗୁରୁବାର ତ। ଯଦି କାଲି ନ ଦେବେ, ସେ କାଲି ନ ଯିବେ, ସେଇ ଶୁକ୍ରବାର ଯିବେ।
କଣ କରୁଛ?
ଆଉ କିଏ କଣ କରିବ?
ଚା ପିଇଲଣି?
ଆଉ କିଏ କଣ କରିବ? ତୁ ତ ଗୁଗୁଲିକି ଫୋନ କରିଥିଲୁ, ଗୁଗୁଲିକି କହିଲୁ।
ଆସୁନ, ଆସୁନ।
ଆଉ ତୁ କର। ଆଉ ଗୋଟେ ଶୁଣିଲୁ, କଜିଆକୁ ଟିକେ କହିବୁ ମତେ ଟିକେ ଦେଖା କରିବ। ସେ ପୁଅର ଯୋଉ ଜିନିଷପତ୍ର ଯିବ ତ ତାର ଭୁବନେଶ୍ୱର।
ହଁ, ଓମ୍ ସାଙ୍ଗେ କଥା ହବ।
ଲଗେଇଦବୁ ମତେ ଫୋନରେ, ମୁଁ କହିଦେବି ହେଲା।
ସାଙ୍ଗ ଭଳିଆ।
ତା ଜିନିଷପତ୍ର ଭୁବନେଶ୍ୱର ଯିବ ତ, ମତେ କହୁଥିଲା।
ତମ ସାଙ୍ଗ ଭଳିଆ କଥା ହଉଛି ତୋ ସାଙ୍ଗରେ ଓମରେ।
କହୁଛି ଓମ।
ତୋ ସାଙ୍ଗରେ।
କହୁଛି ଅଦାକୁ ଫୋନ ଦିଅ, ମୁଁ କଥା ହେବି। ବାବାଙ୍କୁ କହୁଛି ଆଉ ଥରେ ଆସିବ।
ହଁ।
କହୁଛି ହଁ କହ।
ହଁ କହ, କହୁଛି କହ।
ଆଲୋ, ସେ ପାଉଡ ସାମ୍ପୁଟା କଣ ହେଲା କି?
ସେଇଠି ଗୋଟେ ଥିବ।
କୋଉଠି?
ସେଇଠି ଉପରେ।
ହଁ।
ଆଉ ଗୋଟେ।
ଏବେ ଆମର ଏଠି ଲଞ୍ଚ ଚାଲିଛି।
ନାହିଁ ନଥିଲା ନା।
ବାବା, ବୋଉ, ମମିଙ୍କର ଉପବାସ।
ଆଦମିନକି ପଚାରିଲ। ଆଦମିନ ଯଦି ସେ ବହି
ଆସିବ ତାକୁ ଆଉ ଗୋଟେ।
ତ ଏବେ ମୁଁ ବାହାରିକି ଆସିଲି, କ୍ଷୀର ସରିଯାଇଛି, କ୍ଷୀର ଯିବ। କ୍ଷୀର ସହିତ ପୁଣି ଆଉ କିଛିଟା ଚିନି ଆଉ କ'ଣ ଅମୁଲ ବୋଧେ ମମି କହିଥିଲା, ତା ସହିତ ବିସ୍କୁଟ ଫିସ୍କୁଟ ସବୁ ଯିବ। ସୋ ଚାଲନ୍ତୁ ଯିବା, ବଜାର ଆସିଛି, କିଣାକିଣି କରିଦେଇ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଗଲେ ରୋଷେଇ କରିବ ମମି। ଚାଲନ୍ତୁ, ଚା ପତି ବି ଯିବ। ନିଅ। ଏଇ। ହୁଁ, ସେପଟେ ଦେ। କ'ଣ କରୁଛୁ? ମୁଭି।
ମମି ଏଠି ଏବେ ସନ୍ଧ୍ୟା ଦେଉଛନ୍ତି। ପୁରା ନୂଆ ମାନେ ଉପରକୁ ଠାକୁର ଘରଟା ଉଠି ଆସିଛି। ଗୋଟେ ଭଜନ ହଉ, ଗୋଟେ ଭଜନଟେ ହଉ।
ଭଜନ ମତେ ଆସେନି, ତୁ ଭଜନ ବୋଲ, ମୁଁ ସନ୍ଧ୍ୟା ଦଉଛି।
ଏଇଠି ବସି, ତଳେ ବସି ଖାଇବ।
ନା, ମୋର।
ଦେଖିବା ମମି ବାବା କ'ଣ କରୁଛନ୍ତି। ବାବା ବି ଏଠି ଖାଉଛନ୍ତି।
ମୁଁ ପରଟା କରିଛି, ବାବା କହିଲେ କଣ ହେଇଛି ପରଟା?
ମାନେ କରିଛନ୍ତି ତ ମମି, ମୁଁ ତ ବେଲିଛି।
ବହୁତ ଭଲ।
ମୁଁ କହୁଥିଲି ଆଉ ଟିକେ ଇଏ କରିବା ପାଇଁ।
ଆସ୍ତେ ଶିଖିବ, ଶିଖିଲେ ସବୁ ଜାଣିବ। ସବୁ ଶିଖିବାକୁ ଚେଷ୍ଟା କର। ମୁଁ ବେଡ୍ ରେଷ୍ଟ ହେଲି, ଆଉ କୁହ ମୋ କଥା, ମୋ କଥା ଆଉ ନୁହଁ। ତୁମ ଘର ତୁମେ ସମ୍ଭାଳ, ଆମେ ଏଥର ବାହାରିବୁ।
ମୁଁ ଅମିତକୁ ଦିଏ, ମୁଁ ବି ନିଜେ ଖାଏ।
ମତେ ଭଲ ଲାଗେ।
ପିଆଜ ଖାଏ।
ଶାଶୁ ଜୋଇଁଙ୍କର ପିଆଜ ପାଗଳ।
ଗୋଟେ ଗୋଟେ ପିଆଜ ତଳି ଚୋବେଇବି ଖାଇବି।
ବେଡସିଟ୍ଟାକୁ ଧର ଚେଞ୍ଜ କରିଦେବା, ବୁଝିଲୁ?
କାଲିକି କରିବ, ଆଜି ଆଉ ମତେ କିଛି କୁହନି।
ଆଉ ନାହିଁ।
ତାକୁ ଆଣିଲେ ଉପରୁ।
ଉପରୁ ଆଣିବାକୁ ପଡ଼ିବ। ଉପରୁ ଆଣିବାକୁ ପଡ଼ିବ ବେଡସିଟ୍।
ହଉ, କୋଉଠି ଥିଲା ଇଏ ବୋଉ?
ଏଇ ଏମିତି ନଳି ଗୋଡ଼ ଗୁଡ଼ାକ ଟିକେ ସବୁଆଡ଼େ ମାରିବ।
ଏଠି ଏବେ ସେ ଡିନର କରୁଛନ୍ତି। ଭାତ ସମସ୍ତେ ପରଟା, ତାଙ୍କର ଭାତ।
ବ୍ରେକଫାଷ୍ଟ ଟିକେ।
ତ ଏବେ ଆମର ଡିନର ଟାଇମ୍ ହେଇଗଲା, 12:30 ରାତି ହେଲାଣି। ବାବାଙ୍କ ନେଟ୍ ଚାଲୁନି। ଅର୍ଚ୍ଚନା ନାଗିନୀ ଶୁଣି।
କଣ କରୁଛ? ଇଏ କି ହେୟାର ଷ୍ଟାଇଲ୍?
ତ ଚୁଟି ଛିଡ଼ା ହେଇଯାଇଛି। ଇଏ ଭେଳିକି ଭେଳିକି ଯାଇ ଡ୍ରେସ୍ ଚେଞ୍ଜ କରିଦେଇ ପୁଣି ପଳା।
ମିକୁଲୁ।
କେତେ କଥା ସେ କହୁଛି।
ହେ ଭଗବାନ!
ସବୁ। ବୋଉ, କ'ଣ ଖାଉଛ? ପିଠା। ବୋଉ ଏବେ ଏଠି ପିଠା ଖାଉଛି, ମୋର ପିଠା ଚା। ଚା ପିଇ ସାରିଲୁଣି? ସସ୍ ଲଗେଇ ଖାଉଛୁ? ମୋର ପିଠା ଚା, ମୁଁ ଚା ପିଇ ନଥିଲି। ଆଉ ପିଠା ନେଇଯା, ଖାଇପାରିବେନି।
ଅଜଣା ବସ୍ତା କରାହବ, ତଳକୁ ଆସିବ।
ବସ୍ତା ବସ୍ତା କରି ନେଇକି ଆସିବି ଧାନ।
ଓଲୁଆ ଥିବ, ଓଲୁଆ ସିଧା ହବ।
ଏଇ କୁଣ୍ଡରେ ଧରି ବାସ୍ ବେକାର।
ବହୁତ ହେଇଯାଇଥିବ, ଆପଣ ଟିକେ କଷ୍ଟ କର।
ଆଉ ଡକ୍ଟର ପରା ସେୟା କହିଲା ହେଇକି ଆଗ ଦୀପକୁ ମତେ ଚାହିଁଦେଲା ଯେତେବେଳେ କହିଲା, ହଁ ହଁ, ସୁନା ବୋହୂ ହବ ବୋଲି କରିଥିଲା।
ସେ ମୋଟରସାଇକେଲ ନେଇଗଲ ତ?
ଉପରକୁ ଆଇଲେ ଉଠେଇଦବ।
ନାଇଁ, ତାପରେ ଉପରେ ନିର୍ଭର କରୁଛି।
ହଁ, ମୁଁ ଉଠେଇଦେବି।
ଟିକେ ଚକଟି ଦେବି।
ଉପରେ ନିର୍ଭର କରୁଛି।
କଂସାରେ ଚକଟି ଦେଲା।
ଆଣି ସେ ପିଲା ଯୋଉଠା ସେଇଟା ଉପ ଉପରେ ନିର୍ଭର କର ରାତି ହେଲା ଭୋକ ଉପରେ ନିର୍ଭର କର।
ବେଲୁ ଗୋଟେ ଦେଖେ।
ଅନ୍ଧାରରେ।
ଆସିବ ଟି?
ଆଁ?
ମୁଁ ଉଠେଇ ଦଉଛି।
ସେ ରଖିଦେ। ଗାଡ଼ି ରଖିଥିଲୁ, ଗ୍ୟାରେଜ ରଖିଥିଲୁ ତ?
ଏତିକି ବଳ।
ହୋ।
ନା, ମୁଁ କହିଲି ସେ ଗ୍ୟାରେଜ ଆଗଟା ଟିକେ ଘାସ ଲଗା ଅଛି।
ତୁଳସୀ ଗଛ ଗୁଡ଼େ ହେଇଛି।
ହଁ, ସେ ତୁଳସୀ ଯେହେତୁ ସେ ଆଗଟା ଟିକେ ସଫା କରିଦବ ତାକୁ କହିଲେ।
ଆଉ ଟିକେ କମେଇଦବା।
ଦେଖିବା କେମିତି ପରଟା ବେଲୁଛୁ।
ଏମିତି କୁହନି, ଏମିତି କହିଲେ କମ୍ପିଟିସନ କଲା ଭଳିଆ।
ନାଇଁ, ମୋ ମମି ଭଳିଆ ବେଲି ପାରିବୁ ଯଦି ଭଲ କଥା।
ଆଉ ଟିକେ ପକା। ଆଜି ଆମେ ଖାଇବୁ କି ଭଲ। ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲେ ହେଇଯିବ ଆଉ। ଟିକେ ଅଧିକା ଟିକେ ଦବୁ ଯେ।
ଶିଖିଥାନ୍ତି।
ଅଧିକା ଅଧିକା ଦେଇଦେବୁ ଯେ ଛାନୁ।
ଲାଗିବନି।
ଲାଗିବନି, ଭଲ ହବ।
ବୁଲିବ।
ବୁଲିବ, ଧାଇଁ ଧାଇଁ ବୁଲିବ। ଭାଙ୍ଗି ଆଉ ଟିକେ।
ଚା କଲା ଯେ?
କରିଛି।
ତୋର ଚା କଲା?
ନା, ମୁଁ ଚା କଲିନି ଆଉ। ଖାଇଲେ ହେଲେ ଖାଇବନି, 10ଟା ବାଜିଲାଣି।
ଏ ଅଜବ ଲୋକ, ମତେ କିଛି କହିଲେନି।
ନାଇଁ, ଆଉ କରିବିନି, ମୁଁ ତ କରିବିନି ଆଉ।
କେତେ ଖାଇବ?
ଖାଇଦିଅ, ମୁଁ ଆଉ।
କଣ ଲାଗିଲା?
ଭାଙ୍ଗଟା ଠିକ ସେ ପଇଲାନି।
ଶଳା, ମାନେ ଜିଓମେଟ୍ରି ପଢିଥିଲେ ସିନା।
ତ୍ରିଭୁଜ ହେଲାନି।
ଦୋଳି ନାନୀ ଭଳିଆ ହେଇଗଲା।
ନା, ତ ବୋଉକୁ ଦେବି ଖାଇବାକୁ।
ଆଚ୍ଛା, ସେ ଗୋଟେ ପିଲା ପରଟା ବେଲିଛି, not bad, ଚଳିବ ଚଳିବ।
ଆସ୍ତେ ଆସ୍ତେ ହବ, ସବୁ ଶିଖିବ ନା।
ଦୋକାନରେ ବି ତ ସେମିତି ଦଉନାହାନ୍ତି ଏତେ ଏମିତି ଭାଗ ଭାଗ କରିକିନା।
ଆଉ ଦେନା, ହେଇଯିବ। ବେଶୀ ଦେଲେ ପୋଡ଼ିଯିବ ରୁଟି।
ଅଗ ଗୁଡ଼ାକ ମାରେ।
ସେତିକି, ସେତିକି, ସେତିକି ଥାଉ, ସେତିକି ଥାଉ। ବଡ଼ ବଡ଼ କରନା, ବଡ଼ ବଡ଼ ଗଲାନି ହେଲେ ହାଡ଼ିଲା ଭଳିଆ ହେଇଯିବ। ହଁ, ସେତିକି। ଏପଟୁ ବୁଲାଯାଏ ତ ଠିକ ହବ ମଝିକି। ହଁ, ଏମିତି ଚାପିଦେବ, ଏମିତି ଚାପିଦେବ, ଏତିକି ଖୋଲିବାକୁ ସୁବିଧା।
ସିଙ୍ଗଡ଼ା।
ସିଙ୍ଗଡ଼ା। ଏଇଟା ଯେଉଁ ତୋର ଫିଟିଗଲା ବି ଏମିତି ହେଇଯାଉଛି। ଏଇଟାକୁ ଚାପିଦେଲେ, ଏମିତି ଚାପିଦେଲେ କରିଦେଇପାରିବ ଦେଲେ।
ଆଗ ବି ତାକୁ ଦେ।
ହେଲା। ଇଏ ସିଏ ନା ଏଇ କାଠ ଲୁହା ଇଏରେ ବୋଲେ ଲାଖି ଲାଖି ଯିବ ଏଥିରେ। ବୁଲାକ ମନା ଲୋ ଧନ, ସବୁ ବୁଲାକ ମୁଁ ତ ପିନ୍ଧିବାକୁ ତ ସମସ୍ତେ ପାଟି କରୁଛନ୍ତି। ଭଲ ଅଛି।
ସିଲ୍କି ନୁହଁ, ପୁରା କଟନଟା।
କଟନ, ମେଗା କଟନଟା, ମାନେ କଟନ ବି ନୁହଁ, ମେଗା କଟନଟା। ଭଲ ଅଛି।
ଆମରି ଦୋକାନ।
ଏଇ ତଳ।
ହଁ।
ତାର ଭଲ କଲେକ୍ସନ।
ଅଭିନୟ ଦୋକାନ ଅଛି।
ଏଇଟା ଆଞ୍ଚଳଟା।
ଏଇଟା ନା ବ୍ଲାଉଜ ପିସ୍?
ବ୍ଲାଉଜ ପିସ୍ ଅଛି ଭିତରେ।
ଏ ବର୍ଡର ବାଲା ହେଇଥିବ ଆଉ ନା? ନାଇଁ ବା, ନାଇଁ ବା। ଆଉ ଖୋଲ ନା। ଆଉ ଏଇଟା।
ଏଇଟା ବା। ଏଇଟା ଦେଇଛି ବା।
କାନିରେ ଦେଇଛି।
ଏଇଟା।
ଏଇଟା କାନିରେ ଦେଇଛି।
ହଁ, ଏଇଠି ଏଇଟାକୁ ପିଠି ଆଉ ହାତ ଆଉ।
ପିଠି ନାହିଁ।
ଏପଟ ସାଇଡ୍ ଅଛି, ଏପଟ ସାଇଡ୍ ଅଛି।
ନା, ପିଠି।
ହବ, ପାଇବନି।
ଦିଟା ହାତ।
ଏଇଟା ଆପଣଙ୍କର କୋଉଠି ଦର୍ଜି ଅଛନ୍ତି କରିବା ପାଇଁ?
ଅଛନ୍ତି।
ମୁଁ ବା ତାକୁ ଦେଇକି ଆସିଥିଲି, କହିକି ଆସିଥିଲି କରିବ ବୋଲି ଯେ ମୁଁ ଆଉ ଯାଇନି, ମନେ ତ ନାହିଁ, କରିନି ଶାଢ଼ୀଟା। ବ୍ଲାକ୍।
ଏଇଟା ବ୍ଲାଉଜ ହେଇଗଲେ ହିଁ ସୁନ୍ଦର ଲାଗିବ ଶାଢ଼ୀଟା।
ଅଜା ମତେ ଶୋଧୁଛନ୍ତି ପୁରା। ଆଉ ଦେହ ଖରାପ ହେଉଛି, କ'ଣ ବ୍ଲାକ୍ ପିନ୍ଧୁଛୁ? ସେ ବ୍ଲାଉଜ ଯଦି ଆଉ ପିନ୍ଧିବୁ କି ଶାଢ଼ୀ ପିନ୍ଧିବୁ, ମତେ ଟିକେ।